ଦାବି ରହିଛି କଳାହାଣ୍ଡିର ପ୍ରାଇଭେଟ କଲେଜ, ପ୍ରାଇଭେଟ ସ୍କୁଲକୁ ବାରମ୍ବାର ସେ ମନ୍ତ୍ରୀ ଗଲା ପରେ ଆମର ଆଜି ଯେଉଁ ମମିତା ମେହେରା ଯେଉଁ ମାରିକି ତାଙ୍କୁ ଜାଳିକି ମାଟିରେ ପୋତି ଦିଆଯାଇଛି, କେତେ ନିରୀହ ଭାବେ ତାକୁ ମରାଯାଇଛି। ଆମର ମନ୍ତ୍ରୀ ଯିଏକି ସେ କଲେଜର ସଭାପତି ଯିଏ ଅଛନ୍ତି, ପ୍ରିନ୍ସିପାଲ ମୁଖ୍ୟ ଯିଏ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କ ପାଖକୁ ବହୁତ ଘନିଷ୍ଠ ସମ୍ପର୍କ ତାଙ୍କର, ଆମ ମନ୍ତ୍ରୀଙ୍କର, ଆମର କ୍ୟାପ୍ଟେନ୍ ଦିବ୍ୟ ସିଂଙ୍କର ଆଉ ଗୋବିନ୍ଦ ମିଶ୍ରା ଯେଉଁ ସାହୁଙ୍କର ବହୁତ ଘନିଷ୍ଠ ସମ୍ପର୍କ। ବର୍ତ୍ତମାନ ଯେତେବେଳେ ଗୋବିନ୍ଦ ସାହୁ ମାନିଗଲାଣି ଯେ ସେ ଏଇ ମର୍ଡରଟା ସିଏ କରିଛନ୍ତି, ଆହୁରି ମଧ୍ୟ ସେ ମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ଆମର ଗଭର୍ଣ୍ଣମେଣ୍ଟ ତରଫରୁ କଳାହାଣ୍ଡି କି କେଉଁ ସ୍କୁଲ, କେଉଁ କଲେଜକୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁ ନ ମିଳୁ, କିନ୍ତୁ ଏଇଟା ସ୍ଥିର ଯେ ସେଇ ଯେଉଁ ଆମର ସନସାଇନ୍ ଇଂଲିଶ ମିଡ଼ିୟମ ସ୍କୁଲ, ସେଠିକି ଗଭର୍ଣ୍ଣମେଣ୍ଟର ବହୁତ ଅବଦାନ ଅଛି। ବିଭିନ୍ନ ଗଭର୍ଣ୍ଣମେଣ୍ଟର ସଂସ୍ଥା ତରଫରୁ, ବିଭିନ୍ନ ପ୍ରକାର ସଂସ୍ଥା ତରଫରୁ ତାଙ୍କୁ ପଇସା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଯେତେବେଳେ ଗୋବିନ୍ଦ ସାହୁ ସେଠି ମର୍ଡର କରିଥିବାର ପ୍ରମାଣ ହେଇସାରିଲାଣି, ଏପର୍ଯ୍ୟନ୍ତ ମନ୍ତ୍ରୀ କ'ଣ ପାଇଁ ଇସ୍ତଫା ଦେଇନାହାନ୍ତି? ଦେବାର କାରଣ ହେଉଛି ଯେହେତୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରୋତ୍ସାହନ ଦେଇଛନ୍ତି, ଏଥିରେ ମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ହସ୍ତକ୍ଷେପ ଅଛି। ଏହାର କାରଣ ଯଦି ମନ୍ତ୍ରୀଙ୍କର ହସ୍ତକ୍ଷେପ ନଥିଲା, ତାହେଲେ ଅକ୍ଟୋବର 8 ପାଖରୁ ଯେତେବେଳେ ଏଫଆଇଆର୍ ନେଇକି ଦିଆଯାଇଥିଲା, ସେତେବେଳ ଠାରୁ ଏପର୍ଯ୍ୟନ୍ତ ପୁଲିସ କ'ଣ କରୁଥିଲା? ବର୍ତ୍ତମାନ ଦାବି ରହିଛି ଯେ ଆମର ଗୋବିନ୍ଦ ସାହୁ ଯିଏ ମାରିଛନ୍ତି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ଆମର ମନ୍ତ୍ରୀ ଦିବ୍ୟସିଂହ ମିଶ୍ର, କ୍ୟାପ୍ଟେନ୍ ଦିବ୍ୟସିଂହ ମିଶ୍ର, ଶଙ୍କର ମିଶ୍ର, ତାଙ୍କୁ ଫାଶୀ ସରି ଇସ୍ତଫା ଦିଆଯାଉ, ସିଏ ଇସ୍ତଫା ନେଉ। ଯଦି ସରକାର ନ ମାନିବେ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୁଆଡ଼େ ବି ଯିବେ, ଆମ AISF ତରଫରୁ ତାଙ୍କୁ ବିରୋଧ କରାଯିବ, କଳା ପତାକା ଦେଖାଯିବ, ଆଉ କୋଉଠି ତାଙ୍କୁ ଛଡ଼ାଯିବ ନାହିଁ।